ଆଜିଠୁ ସମୁଦ୍ରରେ ମାଛ ମାରିବା ଉପରେ କଟକଣା। ଆଗାମୀ ମେ 31 ତାରିଖ ଯାଏ ଏହି କଟକଣା ବଳବତ୍ତର ରହିବ। ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ପ୍ରକ୍ରିୟା ସରିବା ଯାଏ ମତ୍ସ୍ୟ ବିଭାଗ ପକ୍ଷରୁ ଏହି କଟକଣା ଲାଗୁ ହୋଇଛି। ସମୁଦ୍ରରୁ 20 କିଲୋମିଟର ମଧ୍ୟରେ ମାଛ ନ ମାରିବାକୁ କୁହାଯାଇଛି। ଧାମରା ନଦୀ ମୁହାଣ, ଦେବୀ ନଦୀ ମୁହାଣ ଏବଂ ଋଷିକୁଲ୍ୟା ମୁହାଣ ସଂଲଗ୍ନ ଅଞ୍ଚଳରେ ମାଛ ମାରିବାକୁ ନିଷିଦ୍ଧ ଘୋଷଣା କରାଯାଇଛି। କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କ ଅଧୀନରେ ଥିବା କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ସାମୁଦ୍ରିକ ଅଞ୍ଚଳରେ ମାଛ ଧରିବାକୁ ମଧ୍ୟ ବାରଣ ହୋଇଛି। ଆଜିଠୁ 7 ମାସ ଯାଏ ସମୁଦ୍ର ଉପକୂଳରୁ 20 କିଲୋମିଟର ଭିତରେ କୌଣସି ମତ୍ସ୍ୟଜୀବୀ ମାଛ ମାରିଲେ ଏହାକୁ ବେଆଇନ ବୋଲି ଧରାଯିବ। ତେବେ ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମହାନଦୀ ମୁହାଣ ଖୋଲାଯାଇ ନାହିଁ। ଏହାକୁ ନେଇ ମତ୍ସ୍ୟଜୀବୀମାନେ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଋଷିକୁଲ୍ୟା କଇଁଛ ସୁରକ୍ଷା ସମିତି। ଆପଣଙ୍କୁ ସ୍ୱାଗତ କରିବି। ଏଠି ଦୁଇଟି ଯୁକ୍ତି ସାମ୍ନାକୁ ଆସୁଛି। ଗୋଟେ ପଟେ ଆମେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା କଥା କହୁଛି ଏବଂ ଦୁଇରେ ମତ୍ସ୍ୟଜୀବୀମାନଙ୍କର ତାଙ୍କର ଜୀବନ ଜୀବିକା କଥାକୁ ଆସୁଛି। କିନ୍ତୁ 7 ମାସ ମାଛ ମାରିବା ମନା କରାଯାଇଛି। ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଦୁଇଟି କଥା ଏଠି କୁହାଯାଉଛି। ଗୋଟେ ପଟେ ଆମେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା କଥା କହୁଛେ ଏବଂ ଦୁଇରେ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା କଥା ସାମ୍ନାକୁ ଆସୁଛି। କିନ୍ତୁ 7 ମାସ ମାଛ ନ ମାରିବାକୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହାକୁ ଆପଣ କେମିତି ଦେଖିବେ ଋଷିକୁଲ୍ୟା କଇଁଛ ସୁରକ୍ଷା ସମିତିର ସଭାପତି ହିସାବରେ ବା ଆମେ କହିପାରିବା ସଦସ୍ୟ ହିସାବରେ?
ହଁ ଆଜ୍ଞା, ନମସ୍କାର। ଦେଖନ୍ତୁ, ଏବେ ବର୍ତ୍ତମାନ କଇଁଚ ମାନଙ୍କର ପ୍ରଜନନ ଋତୁ ଆରମ୍ଭ ହେଇଯାଇଛି ନଭେମ୍ବର ମାସ 1 ତାରିଖରୁ ମେ ମାସ 30 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଓଡ଼ିଶା ଉପକୂଳରେ ଯୋଉ ତିନୋଟି ସ୍ଥାନ ଅଛି, ଋଷିକୁଲ୍ୟା ମୁହାଣ ଆଉ ଦେବୀ ନଦୀ ମୁହାଣ ଆଉ ଗହିରମଥା, ଏ ତିନୋଟି ସ୍ଥାନ ଭିତରୁ ଗହିରମଥା ସାରା ବର୍ଷ ସାରା ତ ବେନ୍ ରହୁଛି। ତା ମଧ୍ୟରୁ ଋଷିକୁଲ୍ୟା ମୁହାଣ ଆଉ ଦେବୀ ନଦୀ ମୁହାଣ, ଏଇ ଦୁଇଟି ଜାଗା ଯୋଉ ନୋ ଫିସିଂ ଜୋନ୍ ଅଛି, ତାର 20 କିଲୋମିଟର ପରି ସୀମା ଯୋଉ ଅଛି, ସେଇ ଭିତରେ ମାଛ ମାନଙ୍କୁ, ଯୋଉ ଟ୍ରଲର ବାଲା ମାନଙ୍କୁ ବ୍ୟାନ୍ କରାଯାଇଛି।
ଯୋଉଟା ସାହୁ, ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ଜରୁରୀ ଥିଲା କି ନା ଆମକୁ କଇଁଛଙ୍କ ସୁରକ୍ଷା ପାଇଁ ଆହୁରି କିଛି କରିବା ପାଇଁ ପଡ଼ିବ?
ଦେଖନ୍ତୁ, କଇଁଚ ମାନଙ୍କର ଏବେ ଯୋଉ ନଭେମ୍ବର ମାସରୁ ସେମାନଙ୍କର ଯୋଉ ପ୍ରଜନନ ଋତୁ ଆରମ୍ଭ ହେଇଛି, ଏବେ ବର୍ତ୍ତମାନ ସେ କଇଁଚ ମାନେ ଧୀରେ ଧୀରେ ଆସି ଋଷିକୁଲ୍ୟା ମୁହାଣ ଏବଂ ଦେବୀ ନଦୀ ମୁହାଣ, ଓଡ଼ିଶା ଯୋଉ ଗହିରମଥା, ତିନୋଟି ଜାଗାକୁ ସେମାନେ ଆସିଯିବେ। ଏବେ ସେଇ ଅଞ୍ଚଳରେ ସେମାନଙ୍କର ପ୍ରଜନନ ଋତୁ ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ ପର୍ଯ୍ୟନ୍ତ ଉପକୂଳର 20 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ସେଇ ଅଞ୍ଚଳକୁ ଆମେ ବ୍ୟାନ୍ କରିଛୁ। ଆଉ ସମୁଦ୍ରର 20 କିଲୋମିଟର ଭିତରକୁ ଯାଇକି ଯନ୍ତ୍ର ଚାଳିତ ଯୋଉ ଟ୍ରଲର ଫିସିଂ କରିପାରିବେ, ସେମାନଙ୍କ ପାଇଁ ଭିତରେ କିଛି ଫିସିଂ ପାଇଁ କିଛି ବ୍ୟାନ୍ ନାହିଁ। ଏ 20 କିଲୋମିଟର ଭିତର ଯୋଉଟା କି ଦୁଇଟି ଜାଗା, ଗହିରମଥା, ଋଷିକୁଲ୍ୟା ମୁହାଣ, ଦେବୀ ମୁହାଣ, ତିନୋଟି ଜାଗାକୁ ବ୍ୟାନ୍ କରାଯାଇଛି।
ଓକେ, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଋଷିକୁଲ୍ୟା କଇଁଛ ସୁରକ୍ଷା ସମିତିରୁ ରବୀନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।